ବଢି ଚାଲ।
ବାସ୍।
ବାସ୍।
ଦୋକାନୀ କରିବନି, କେତେ ସୁନ୍ଦର ଦୋକାନୀ ଥାଇତେ ଥାଇତେ।
ହ୍ୟାପି ନ୍ୟୁ ଇୟର ସାଙ୍ଗମାନେ। ଏଇ ନୂଆ ବର୍ଷ 2024 ଆପଣ ସମସ୍ତଙ୍କ ଜୀବନରେ ଢେର ସାରା ଖୁସି ଭରିଦେଉ। ଆଉ ସାଙ୍ଗମାନେ, ଆଜି ଭଳିଆ ଦିନରେ ବହୁତ ଲୋକେ କୁଆଡ଼େ କୁଆଡ଼େ ପିକନିକ୍ କରିବା ପାଇଁ ଯାଇଥିବେ, ଆଉ କିଛି ଲୋକେ କୁଆଡ଼େ କୁଆଡ଼େ ମାନେ ଭଲ ଭଲ ଜାଗାକୁ ବୁଲିବା ପାଇଁ ଯାଇଥିବେ, ଆଉ ନହେଲେ କିଛି ଲୋକ ଅନ୍ତତଃ ମନ୍ଦିର ଯାଇଥିବେ ଟିକେ, ହେଲା କି। କିନ୍ତୁ ଆମେ ଆଜି ସାଙ୍ଗମାନେ କୁଆଡ଼େ ବି ଯାଇନୁ, ମନ୍ଦିର ବି ଯାଇନୁ, କାହିଁକିନା ଏଇ ଘରେ ହିଁ ଆମ ଭଗବାନ ଅଛନ୍ତି। ମାନେ ଏଇ ଘର ହେଉଛି ଆମ ପାଇଁ ମନ୍ଦିର, ଆମ ବାପା ମା ଆମ ପାଇଁ ଭଗବାନ। ତ ଏଇ ନୂଆ ବର୍ଷ ଆମେ ଆମ ବାପା ମାଙ୍କୁ ପ୍ରଣାମ କରିକି ନୂଆ ବର୍ଷର ଶୁଭାରମ୍ଭ କରିବୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମର ଆଉ ଗୋଟେ ଅନୁରୋଧ, ଯେଉଁମାନେ ମନ୍ଦିର ଯାଇନାହାନ୍ତି ବା ଯେଉଁମାନେ ମନ୍ଦିର ଯାଇକି ଠାକୁରଙ୍କୁ ପୂଜା କରିକି ଆସିଛନ୍ତି, ଆପଣମାନେ ମନ୍ଦିରକୁ ଯାଇକି ସେମାନେ 500 1000 ଖର୍ଚ୍ଚ କରିକି ଯେମିତିଆ ପୂଜା କରିକି ଆସୁଛନ୍ତି, ଆପଣମାନଙ୍କ ବାପା ମାଆଙ୍କୁ ସେମିତିଆ ପୂଜା ନ କଲେ ନାହିଁ, ଟିକେ ତାଙ୍କୁ ଭକ୍ତି କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ଯେତେ ପାରିବେ ଆପଣମାନଙ୍କ ଦ୍ୱାରା ଯେତେ ସମ୍ଭବ ସେତେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ହେଲା। ସେମାନେ ଆମମାନେ ତ କୁଆଡ଼େ ବୁଲିବା ପାଇଁ ଯାଇନୁ, ଆଉ ଏ ବର୍ଷ ନୂଆ ବର୍ଷ ମାନେ ସୋମବାରରେ ପଡ଼ିଛି, ହେଲା କି, ତ ଘରେ ଅନ୍ୟାନ୍ୟ କିଛି ବନେଇ ହେବନି, କିନ୍ତୁ ତଥାପି ଆମେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବୁ, ହେଲା କି। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି, ଜିଲାପି ବନେଇବୁ। ଆପଣମାନେ ଯେମିତିଆ ମିଠା ଦୋକାନରୁ ଜିଲାପି କିଣିକି ଖାଆନ୍ତି ନା, ଜିଲାପି ମିଠାଇ ପୁରା ଡିଟୋ ସେଇଭଳିଆ ବନେଇବୁ। ବହୁତ ସହଜ, ହେଲା କି। ଅତି ସହଜରେ ଜିଲାପି ବନେଇକି ଯଦି ଆପଣମାନଙ୍କର ଖାଇବାର ଇଚ୍ଛା, ତ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଅତି ସହଜ, ହେଲା କି, କିଛି ବି ଏଥିରେ କଷ୍ଟ ନାହିଁ, ପୁରା ସହଜ। ଏ କାକି ପାଖରୁ ଟିକେ ଆଶୀର୍ବାଦ ନେଇ ନେବା।
No, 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 no.
ଜିଲାପି ଖାଇବ, ନିମନ୍ତ୍ରଣ ରହିଲା, ହେଲା।
ବିଲାତି ନା ଜିଲାପି କହିଲ? ମତେ ବିଲାତି ଶୁଭିଲା।
ଏ ବୋଉ, ତୋ ପୁଅ ଆଜି ଜିଲାପି ନାମକ ଯୁଦ୍ଧ ଲଢିବା ପାଇଁ ଯାଉଛି, ତୁ ତାକୁ ଆଶୀର୍ବାଦ କର, ଯେମିତି ସେ ଯୁଦ୍ଧ ଲଢି ଆଇଲା ପରେ ତତେ ଗୋଟେ ଜିଲାପି ଦେଇକି ଆଉ ସବୁ ସେ ନିଜେ ଖାଇଦବ। ଦେ ଦେ ଦେ। ହଁ, ଦେଲୁ ତ?
ହଁ, ଖାଇଦବ।
ତୁ ତାହେଲେ ଗୋଟେ ଖାଇବୁ ତ? ବେଶୀ ଖାଇବୁନି? ଆଉ ସବୁ ମୁଁ ଖାଇବି ତ? ଚାଲ, ଆଉ ଏବେ ବେଶୀ ମଜାମସ୍ତି କରିବାନି ସାଙ୍ଗମାନେ, ଆରମ୍ଭ କରିବା, କାହିଁକିନା ଏଟା ଫାର୍ଷ୍ଟ ଟାଇମ୍ ଆମେ ଜିଲାପି ତିଆରି କରୁଛୁ, ହେଲା କି। କାଳେ ଯଦି କିଛି ଖରାପ ଖରାପ ହେଇଯିବ, ତାହେଲେ ଭିଡ଼ିଓଟା ବି ବେକାର ହେଇଯିବ, ହେଲା କି। ତ ଭିଡ଼ିଓ ମଝିରେ ଆଉ ବେଶୀ ମଜାମସ୍ତି କରିବାନି, କାହିଁକିନା ଫାର୍ଷ୍ଟ ଟାଇମ୍ ବନଉଛେ। ତ ଜିଲାପି ବନେଇବା ସହଜ ହେଲେ ବି ଟିକେ ପ୍ରତ୍ୟେକ ଜିନିଷ ଯେତେବେଳେ ପ୍ରଥମ ଫାର୍ଷ୍ଟ ଟାଇମ୍ ତିଆରି ହୁଏ, ଟିକେ ଭାଗ ମାପରେ ଟିକେ ଏପଟ ସେପଟ ହେଇଯାଏ, ହେଲା କି। ତ ହୁଏତ ବେଶୀ ମଜାମସ୍ତି ହେଇନପାରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ଗ୍ୟାସ୍ରେ ବନେଇବା ଜିଲାପି, କାହିଁକିନା ଜିଲାପି ଛାଣିବା ପାଇଁ ଗୋଟେ ନିଆଁ ଗୋଟେ ଲେବୁଲର ଦରକାର। ଚୁଲିରେ ଲେବୁଲ ସେ ଲେବୁଲ ହେଇପାରିବନି। ତ ପ୍ରଥମେ ଆଗ ଚିନି ଶିରାଟା ତିଆରି କରିବା ସାଙ୍ଗମାନେ। ବାବା, ଏଇଟା ଚିନି ନା ହୁଡ଼ା ଚେକା ଗୁଡ଼ାକ ନା ପଥର?
ମିଶ୍ରି।
ଏ ପାହାଡ଼ରୁ କୋଉଠି ପଥର ଭାଙ୍ଗି ନେଇଯାଇଛ?
ଟିକେ ରଖତି।
କାଇଁ, କ'ଣ ହବ? କ'ଣ ହବ? କାହିଁକି? ଏ ଚିନି କ'ଣ କରିବୁ କହ? ଖାଇବୁ? ଏ ଜିଲାପି ତାହେଲେ ଖାଇବୁନି? ଜିଲାପି ହଉଛି ଓ କଡ଼ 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 କରିବ, ଭଲ ଲାଗିବ।
ଭଲ ଲାଗିବ।
ଢାଳିବ ଯେମିତି ଚିନି ଗୁଡ଼ା ଢାଳ, ଚିନି ଗୁଡ଼ା ଯେମିତି ଭିଜିଯିବ। ରହିଯାଅ, ବାସ୍, ଥାଉ, ଆଉ ଦିଅନି, ଥାଉ, ଏତିକି ହେଇଯିବ। ଏତିକି ପାଣି ବି ବେଶୀ ହେଇଗଲା, ଥାଉ। ଯେତେ ଅଧିକ ପାଣି ଦେବ ସେତେ ଲେଟ୍ ହେବ। ତାପରେ ସେମାନେ ଯେତେବେଳେ ଆପଣମାନେ ଜିଲାପି ଖାଆନ୍ତି, ଟିକେ ଅଳେଇଚ ଭଳିଆ ବାସ୍ନା ଆସେନି? ତ ସେଇ ବାସ୍ନା, ସେଇ ଫ୍ଲେଭର ଆଣିବା ପାଇଁ ଆମେ ଦେଖିପାରୁଥିବେ ଦୁଇଟା ଜମା ନେଇଛୁ, ଦୁଇ ଖଣ୍ଡ ଅଳେଇଚ। ୟାକୁ ଛେଚିକି ଗୁଣ୍ଡ କରିକି ଏଇ ଶିରା ପାଣିରେ ପକେଇଦେବା, ଚିନି ଶିରାରେ ପକେଇଦେବା, ହେଲା। ପୁରା ଗୁଣ୍ଡ, ଯେତେ ଗୁଣ୍ଡ କରିଦେବ ସେତେ ଭଲ ହେଇଗଲା। ତାପରେ ଏଥିରେ ସେମାନେ ଅଳ୍ପ ଟିକେ କଲର୍ ପକେଇବା।
ଆଉ।
ହଁ, ଥାଉ, ଘାଣ୍ଟ ଘାଣ୍ଟ। ହଁ, ଏତିକି ଢେର ହେଇଗଲାଣି, ବହୁତ କଲର୍ ହେଇଗଲା, ବାସ୍ ଥାଉ। ଯେମିତି ଜିଲାପି ଆପଣଙ୍କର ଲାଲି ଦେଖାଯାଏ, ଏବେ ଆମ ଜିଲାପି ବି ସେମିତି ଲାଲି ଦେଖାଯିବ। ଏବେ ହେଇଛି କି ଦେଖ ଦେଖି, ହାତ ଟିକେ ଉଠିକି ଦେଖ, ହାତ ଲଗେଇକି ଦେଖ, ଖାଲି ଯେମିତି ଟିକେ ଚିଟ ଚିଟ ଲାଗିବ। ଆଉ ଟିକେ ହବ। ତ ଆଉ କିଛି ସମୟ ଲାଗିବ ଆମର ଚିନି ଶିରା ପ୍ରସ୍ତୁତ ହେବା ପାଇଁ। ତ ଏବେ ଲାଗୁଛି ଫାଇନାଲି ହେଇଯାଇଛି।
ହେଇଛି।
ହେଇଛି। ଉଠେଇ ଦିଅ, ଉଠେଇ ଦିଅ, ଓହ୍ଲେଇ ଦିଅ। ତ ଏବେ ଆମ ଚିନି ଶିରା ପ୍ରସ୍ତୁତ ହେଇଗଲା ସାଙ୍ଗମାନେ, ଓହ୍ଲେଇ ଦେବା। ତ ସାଙ୍ଗମାନେ, ଏବେ ଜିଲାପି ପାଇଁ ଚିନି ଶିରା ତ ପ୍ରସ୍ତୁତ ହେଇଗଲା, କିନ୍ତୁ ଜିଲାପି ଛାଣିବା ପାଇଁ ଯେଉଁ ମଇଦାର ମିଶ୍ରଣଟା ତିଆରି ହୁଏ, ସେଇଟା ଆମେ 2 ଦିନ ପୂର୍ବରୁ ତିଆରି କରୁଛୁ, ହେଲା କି। ଆଉ ଯେଉଁମାନେ ଆମ ଭିଡ଼ିଓ ସବୁଦିନ ଦେଖନ୍ତି ସେମାନେ ତ ଜାଣିଛନ୍ତି, ବଟ୍ ଯଦି ଆପଣ ନୂଆ ଆସୁଛନ୍ତି ତ ସେ କ୍ଲିପ୍ ଗୁଡ଼ାକୁ ମୁଁ ଏବେ ବି ରଖିଛି, ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ, ହେଲା। ଆଉ ସାଙ୍ଗମାନେ, ଏଥିରେ ଆମେ 500 ଗ୍ରାମ ମଇଦା ନେଇଛୁ, ଆଉ ପାଣି ଆବଶ୍ୟକ ଅନୁଯାୟୀ। ଦେଖିପାରୁଥିବେ, ମାନେ ବେଶୀ ପତଳା ନୁହେଁ, ବେଶୀ ମୋଟା ନୁହଁ।
ତ ଏବେ ୟାକୁ ତାପରେ ଗୋଟେ ଦିନ ପରେ ସାଙ୍ଗମାନେ ଦେଖିପାରୁଥିବେ କେମିତିଆ ଦେଖାଯାଉଛି। ଉପରକୁ ଟିକେ ଟିକେ ପାଣି ଉପରକୁ ଫୁଟି ଆସିଛି। ତ ସେଇ ପାଣିଟାକୁ ବର୍ତ୍ତମାନ ଗୋଳେଇ ଦେବା ହେଲା। ତଳକୁ ପକେଇଦିଅ। ସେ ପାଣିଟାକୁ ଆରାମସେ ଆସ୍ତେ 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 ଢାଳିକି ପକେଇଦେବା ଆସ୍ତେ। ଲାଗୁଛି ପାଣି ସହିତ ଟିକେ ନା ଯିବ ନାହିଁ ନା, ଖାଲି ପାଣି ଯାଉଛି ନୁହେଁ? ଯାଉ ଯାଉ ଯାଉ, ଟିକେ ଯାଉ। ଇଆଡ଼େ ଏ ପାଖରେ ପାଣି ଅଛି। ବାସ୍ ବାସ୍, ଥାଉ, ଆଉ ନା। ତାପରେ ଆଉ କିଛି ଫ୍ରେଶ୍ ପାଣି ଏଥିରେ ଢାଳିଦେବା। ବାସ୍, ଥାଉ। ଦେଖିପାରୁଥିବେ, ଅଳ୍ପ ଟିକେ ପାଣି ଢାଳିଦେଲେ। ୟାକୁ ପୁଣି ଆଉ ଗୋଟେ ଦିନ ରଖିଦେବା। ତ ଏବେ ଜାଣିପାରିଲେ ସାଙ୍ଗମାନେ, ଜିଲାପି ଛାଣିବା ପାଇଁ ମଇଦାର ମିଶ୍ରଣ କେମିତିଆ କ'ଣ ହୁଏ। ତ ଏଇ ମଇଦାକୁ ଆମେ ପାଣିରେ 2 ଦିନ ହବ ପାଣିରେ ଭିଜେଇକି ରଖିଥିଲୁ, ପାଣିରେ ଗୋଳେଇକି ଭିଜେଇକି ରଖିଥିଲୁ, ହେଲା କି? ତ ଆଜି ଆମେ ଛାଣିବୁ, ଜିଲାପି ଛାଣିବୁ 2 ଦିନ ପରେ। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ପ୍ରୋସେସ୍ ସବୁ କେମିତିଆ କ'ଣ। ଦେଖିପାରୁଥିବେ ସାଙ୍ଗମାନେ, 2 ଦିନ ପରେ ପାଣି ଟିକେ ଅଧିକା ବାହାରିଛି। ତ ଏ ପାଣିକୁ ପୁରା ସମ୍ପୂର୍ଣ୍ଣ ବାହାର କରିଦେବାକୁ ପଡ଼ିବ। ଖାଲି ପାଣି ହିଁ ସମ୍ପୂର୍ଣ୍ଣ ବାହାର କରିବେ, ତା ସହିତ ଯେମିତି ମଇଦା ନ ଯାଉ। ଆସ୍ତେ ଆସ୍ତେ ଏବେ ମଇଦା ପଳେଇବ। ଅଳ୍ପ ଟିକେ ମଇଦା ପଳେଇଲେ ଫରକ ନାହିଁ, ବଟ୍ ପାଣି ସବୁ ଯିବା ଦରକାର। ତ ସାଙ୍ଗମାନେ, ଏବେ ୟା ପରେ ଏଥିରେ ଏବେ ଆଉ କିଛି ଅଳ୍ପ ମଇଦା ମିଶା ହବ, ହେଲା କି? ମାନେ ସାଙ୍ଗମାନେ, କିଛି ଲୋକେ ଦହି ମିଶେଇକିରି ବନାନ୍ତି ଜିଲାପି। ତ ଇଏ ପୁରା ସେଇଭଳିଆ ହେଇଛି, ହେଲା କି? ଆମେ ଦହି ମିଶେଇବାନି, କେବଳ ମଇଦାରେ, ଆଉ କିଛି ବି ମିଶା ହବନି। ଟିକେ ଅଳ୍ପ ସୁଡ଼ା ମିଶା ହବ। ଏବେ ଦିଅ, ଏବେ ଏଥିରେ ଅଳ୍ପ କିଛି ଫ୍ରେଶ୍ ମଇଦା ମିଶା ହବ, ହେଲା। ଅଳ୍ପ ଅଳ୍ପ ପକା। ଏ ଦିଅ। ତ ଦେଖିପାରୁଥିବେ କେମିତିଆ। ହଁ, ଦରକାର ହେଲେ ପାଣି ବି ଦିଆହବ, ତମେ ଦିଅ। ଏଇଟାକୁ ଟିକେ ଭଲ କି ଘାଣ୍ଟିବା ପାଇଁ ପଡ଼ିବ ସାଙ୍ଗମାନେ। ପାଣି ବି ଆଣ, ଟିକେ ପାଣି ବି ଦିଆହେବ। ଆଉ ବେଶୀ ପତଳା ହେବନି, ବେଶୀ ମୋଟା ବି ହେବନି। ଏଇଟା ଯେତେ ଫେଣ୍ଟିବେ ସେତେ ଭଲ। କେତେ ସୁନ୍ଦର ଗୁଳେଇ ହେଇଯାଉଛି ଦେଖୁଛ, ପୁରା ବେଲାରେ ଲାଗୁନାହିଁ, ପୁରା ଛାଡ଼ି ହେଇଯାଉଛି।
ମଇଦାଟା।
ଦିଅ ଟିକେ।
ପାଣି।
ଅଳ୍ପ ଟିକେ ପାଣି ଦିଅ, ବେଶୀ ନା। ଥାଉ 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 ଥାଉ, ବାସ୍। ଏଇଟାକୁ ଯେତେ ଫେଣ୍ଟିବେ ସେତେ ଭଲ, ଯେତେ ଫେଣ୍ଟିବେ ସେତେ ଭଲ। ତ ଫାଇନାଲି ଏବେ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ, ଆଉ ପାଣି ଅଧିକା ଲାଗିବନି। ଦେଖିପାରୁଥିବେ, ଏତିକି ହିଁ ପତଳା, ଏତିକି ହିଁ ମୋଟା ଦରକାର। ବେଶୀ ପତଳା ନୁହେଁ, ନା ବେଶୀ ମୋଟା ନା ବେଶୀ ପତଳା। ତାପରେ ସାଙ୍ଗମାନେ, ଏବେ ଆମର ଏ ମଇଦା ମିଶ୍ରଣଟା ମାନେ ଜିଲାପି ଛାଣିବା ପାଇଁ ପରଫେକ୍ଟ ହେଲା କି ନାହିଁ କେମିତି ଜାଣିବା, ଦେଖନ୍ତୁ ଗୋଟେ ସହଜ ଉପାୟ। ଆମେ ଏଇଥିରେ ଜିଲାପି ବନେଇବା, ହେଲା। ଏଇଟା ହେଉଛି ଆମେ ନଡ଼ିଆ ମାଲା କହୁ, ମାନେ ନଡ଼ିଆ ସଉଡ଼ା। ଏ ସଉଡ଼ା ତଳେ ଦେଖିପାରୁଥିବେ ଗୋଟେ କଣା କରିଦେଇଛୁ, ଏଇଥିରେ ଛାଣିବୁ। ଏଇଥିରେ ରଖିକି ଟେଷ୍ଟ ଟ୍ରାଏ କରିବେ। ଯଦି ଆ କଣା ଦେଇକି ପଡ଼ିବ, ଦେଖିପାରୁଥିବେ ଆରାମସେ ବାହାରୁଛି। ଯେତେବେଳେ ଏମିତିଆ ବାହାରିବ, ଆପଣମାନେ ଜାଣିଯିବେ ଯେ ଆମର ମଇଦା ମିଶ୍ରଣଟା ଏକଦମ ପରଫେକ୍ଟ ଅଛି। ଆଉ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଦେଖିପାରୁଥିବେ ପୁରା କେମିତିଆ ପଡୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଚିନି ଶିରା ପୁରା ଥଣ୍ଡା ହେଇଯାଇଛି ନା? ପୁରା ଥଣ୍ଡା ହେଇଯାଇଛି। ଚିନି ଶିରା ଅଳ୍ପ ଟିକେ ଉଷୁମ ରହିବା ଦରକାର, ନହେଲେ ଜିଲାପି ଚିନି ଶିରା ଶୋଷିବନି। ତ ଚିନି ଶିରାକୁ ଅଳ୍ପ ଟିକେ ଉଷୁମ କରିଦେବା। ତ ଏବେ ସାଙ୍ଗମାନେ, ପୁରା ଯେତିକି ଉଷୁମ ହେବା କଥା ସେତିକି ଉଷୁମ ହେଇଯାଇଛି। ଉଠେଇ ଦିଅ, ସେପଟକୁ ଉଠେଇ ଦିଅ, ସେପଟକୁ ଉଠେଇ ଦିଅ। ଏପଟେ ଛଣା ହବ। ତ ଚାଲନ୍ତୁ ସାଙ୍ଗମାନେ, ସବୁ ଜିନିଷ ତ ରେଡି ହେଇଛି, ଏବେ ଛାଣିବା। ମାନେ ଯେମିତି ବର୍ଷ ସାରା ପାଠ ପଢିକି ବର୍ଷ ଶେଷରେ ପରୀକ୍ଷା ଦିଅନ୍ତିନି, ସେମିତି ଏବେ ପରୀକ୍ଷାର ସମୟ। ଫାର୍ଷ୍ଟ ଟାଇମ୍ ଆଜି ବନଉଛି, ହେଲା। ବାପା ମା ତ ଆଶୀର୍ବାଦ ଦେଇ ସାରିଛନ୍ତି, ବାପା ଆଉ ବୋଉ। ଆପଣମାନେ ଭିଡ଼ିଓ ଦେଖୁ ଦେଖୁ ଟିକେ ଆଶୀର୍ବାଦ ଦେଇ ଦିଅନ୍ତୁ, ହେଲେ ଲାଭ ହବ କଣ? ଆପଣମାନେ ଆଶୀର୍ବାଦ ଦେଲେ ବେଳକୁ ଆମେ ତ ଖାଇକି ହଜମ ହେଇଯିବନି। ହଉ, ଦେଖିବା କେମିତି ଆଉଛି। ଏଟା କୋଉ ଜଳୁଛି, ମୁଁ କହିଲି
ଜଳୁଛି।
No, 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 no.
ଆଚ୍ଛା, ମାନେ ଆଜି ଛାଣିବା କୋଉଥିରେ ଜାଣିଛନ୍ତି? କଡ଼େଇରେ ନୁହେଁ, ଥାଳିରେ। ଏ ଦେଖିପାରୁଥିବେ କଂସା ଥାଳିଟେ। ମାନେ ସେମାନେ ଜିଲାପି ଛାଣିବା ପାଇଁ ଗୋଟେ ଏମିତି ସମାନ ଜିନିଷଟା ଦରକାର, ହେଲା କି? ସମାନ କଡ଼େଇ, ଯେମିତି ଜିଲାପି ଦୋକାନରେ ଛାଣନ୍ତି ଦେଖିଥିବେ, ତାର ସମାନ କଡ଼େଇ, ହେଲା କି? ସେ ସମାନ କଡ଼େଇ ତ ଆମର ନାହିଁ, ତେଣୁ ଏଇ ଥାଳିରେ ଛଣା ହବ। କଂସା ଥାଳି, କଂସା ଥାଳି ବସେଇଦବା। କହିଲା ରେ। ନିଆଁ କେତେ ଜଳୁଛି ରେ?
ହାଇ ଦିଦି।
ହଁ, ଥାଉ, ଠିକ ଅଛି। ରିଫାଇନ ତେଲ ସାଙ୍ଗମାନେ, ସେଥିପାଇଁ ଚେକା ହେଇଯାଇଛି। ଶୀତ ଦିନ ତ ସାଧାରଣତଃ ତେଲ ସବୁ ଚେକା ହେଇଯାଏ। ଏଇଟା ଖାଲି ପାଖରେ ଛଣା ହବ, ହେଲା, ମଝିରେ ଛାଣି ହବନି।
ଗୋଡ଼ ଚାଲି ଗୋଡ଼।
ଏଇଟା
ବାସ୍। ହୁଁ।
ବଢି ଚାଲ।
ବାସ୍।
ବାସ୍।
ଦୋକାନୀ କରିବନି, କେତେ ସୁନ୍ଦର ଦୋକାନୀ ଥାଇତେ ଥାଇତେ ଘର ବନେଇ ଖାଇଦେବା କେତେ ସୁନ୍ଦର।
ଆଉ ତମର ଯେବେ ଜିଲାପି ଦରକାର ମତେ କହିବ ହେଲା, ଦୋକାନକୁ ଯିବନି। ଇଏ କାଳେ ସବୁ ଗୋଟେ ହେଇଗଲା। ତ ସେମାନେ ଗୋଟେ ଧ୍ୟାନ ରଖିବେ, ମାନେ ଜିଲାପି ଯେତେବେଳେ ଆପଣ ଏମିତିଆ ଛାଣିବେ, ଛାଣିଲା ବେଳେ ବାରମ୍ବାର ଏଇଟା ପ୍ରତ୍ୟେକ ଥର ଯେତେ ଥର ଯେତେବେଳେ ତେଲରେ ଛାଡ଼ିବେ ନା, ପ୍ରତ୍ୟେକ ଥର ଏଇଟା ଘାଣ୍ଟିବେ। ଯେତେ ଘାଣ୍ଟିବେ ସେତେ ଭଲ ହବ। ଆସ୍ତେ, ମୋ ଉପରୁ ତେଲ ଠିକିବନି। ତାପରେ ଏଇ ଜିନିଷଟାକୁ ବି ବାରମ୍ବାର ଧୋଇଦେବେ। ମୁଁ ଏଇଠି ରଖିଛି ଗୋଟେ ବେଲାରେ ପାଣି ରଖିଛି ହେଲା, ବାରମ୍ବାର ସେଇଟାକୁ ଧୋଉଥିବେ, ନହେଲେ ୟାର ହୋଲଟା ଜାମ୍ ହେଇଯିବ ହେଲା। ଏବେ ହେଇଗଲା, ଏବେ ଉଠା। ୱାଓ, ଦୋକାନ
ଏଇଥର ପୁରା ଠିକ ଅଛି ଉଠିବା କଲର।
ପୁରା ପରଫେକ୍ଟ ଅଛି। ହଁ, ଦିଅ, ତାକୁ ବୁଡେଇ ଦିଅ। ହଁ, ହେଇଗଲା, ହେଇଗଲା। ଖାଇବା ଏବେ ସମସ୍ତେ ଖାଇବା। ଆଜ୍ଞା। ହଁ।
ତମେ ପରା ଖାବନି ମନା କରିଥିଲ।
ଖାଇବନି ପରା ତମେ? ଖାଇସାରିଲଣି? ଏ ବୋଉ, ତୁ ଏଇଠି ନେଇଯାଇଥିଲୁ, ତାକୁ ଦେଇଛୁ।
ଦିଟା ଖାଇଦେଲି, ମୁଁ ଖାମିନି ନା।
ହଁ, ଏପଟେ ତେଲ ଗରମ ହେଇଗଲା, ଏଟା ଉଠେଇ ଦିଅ। ବାସ୍, ଆମର ବିନା କଲରରେ ତିଆରି ହଉଛି ସାଙ୍ଗମାନେ, କେବଳ ଚିନି ଶିରାରେ ଖାଲି ଅଳ୍ପ ଟିକେ କଲର ଦିଆ ହେଇଥିଲା। ଏଇ ପଡିଲା।
ନା, ସେଟା ଥାଉ।
ସେଟା ଥାଉ, ସେଟା ଥାଉ, ସେଟା ଥାଉ, ତମେ ଉଠେଇ ଦିଅ, ଏଠି ତେଲ ଗରମ ହେଲା। ହଁ, ବିନ୍ଦାସ କି ଖାଇବା, ବିନ୍ଦାସ କି ଖାଇବା। ହଁ, ସମସ୍ତେ ଖାଇବେ।
ଅଲଗା ଲୋକ କେହି ଖାଇବେନି।
ନା, ଅଲଗା ଲୋକ କେହି ଖାଇବେନି।
ଆମେ ବି ଖାଇବୁନି, ଆମେ ଉପାସ ରହିବା।
ଆମେ କଣ ଉପାସ ରହିବା? ତ ଆକ୍ଟିଂ ଯାଉ।
ଆଉ ଅଳ୍ପ ନା, ଆଉ ବେଶୀ ହବନି। ହଁ, ଆଉ ଦିଥର। ସେ ଶୁଖୁ। ରେଡି? ହଁ, ଆରମ୍ଭ ହେଲା। କରନି କାକି, ଡାକୁଛ କେନେ?
ଗୋଟେ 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 ନଡ଼ି
ଆରାମସେ, ଆରାମସେ ହବ, ଆରାମସେ ହବ, ଆରାମସେ ହବ।
ପଦ୍ମ କରିପାରୁନାହାନ୍ତି।
କଣ ଜେଜେମା ପାରୁନାହାନ୍ତି ନା?
ପାରୁନାହାନ୍ତି ନା?
ହଁ, ତମେ ପାରିବ, ତୋ ମା ପାରିବ, ତୋ ମା ପାରିବେନି ଯୋଗୁ ଯାଇ କ୍ୟାମେରା ଧରି ଠିଆ ହେଇଛନ୍ତି।
ଏଇ କ୍ୟାମେରା ଧରୁନ, କିଏ ଧରିବ ଧର, ମୁଁ କରୁଛି ନା ନାଇଁ ଦେଖ। ହୁଁ, ଦୋକାନୀ ଏଇ ଯୋଉ ଜଣେ ଛାଡିବ, ଜଣେ ଛାକିବ। ଏ ଦୋକାନୀ ଏମାନେ କରନ୍ତି ଏରକମ।
ଦେଖିପାରୁଥିବେ ସାଙ୍ଗମାନେ, ଜିଲାପି କେତେ ସୁନ୍ଦର ହଉଛି। ଖାଲି ଟିକେ ଇଏ ଟିକେ ଅଧିକା ବଙ୍କା ହେଇଯାଉଛି ହେଲା।
ତୁମର ତ ସବୁ ବଙ୍କା।
ଟିକେ ଅଧିକା ବଙ୍କା ହେଇଯାଉଛି।
ବଙ୍କା ଛୁଆ ମାନଙ୍କର ବଙ୍କା ହବ ସବୁ।
ଏ ଚା ଖାଇକି ଦେଖ, ତମେ ଖାଇକି ଦେଖ।
କଢାର ନାଇଁ କିଛି, ଫଟି ଚଟୁ ଭରିଦେଲୁ, ତାର ଇଏ କରିଗଲା ଖାଇବା ମେଲିକି।
ଜାକି ଦିଅ, ଜାକି ଦିଅ। ସେପଟେ ଚିନି ଶିରା ସରିଗଲାଣି। ଆଉ ଟିକେ ତାକୁ ଟିକେ ଗରମ କରିଦିଅ, ସେ ଥଣ୍ଡା ହେଇଯିବନି।
ହଁ।
ଥଣ୍ଡା ହେଇଯିବନି ତ, ଟିକେ ଗରମ କରିଦିଅ କାକି।
ମାରିଦିଅ ସେଟା।
ତେଲରେ ଛାଡ଼ିଦେଲା ବେଳକୁ ପୁରା ଫୁଲି ହେଉଛି ହେଲା, ମାନେ ଉଠି ପଡୁଛି। ସେଇ ଯୋଗୁଁ ସାଇଜ ହଉନି। ବାସ୍। ତ ଫାଇନାଲି ସାଙ୍ଗମାନେ, ଏବେ ଜିଲାପି ରେଡ଼ି ହେଇଗଲା। ଆଉ ଜିଲାପି ବନେଇବା କେତେ ସହଜ ଦେଖିକି ଜାଣିପାରୁଥିବେ। ମାନେ ବହୁତ ଲୋକେ କ'ଣ କରନ୍ତି ନା, ସେଥିରେ ଖଟା ଟିକେ ଦହି ପକାନ୍ତି ବା ଇନୋ ପକାନ୍ତି, କିନ୍ତୁ ଆମେ ଏଥିରେ କିଛି ବି ପକେଇଲୁନି। ୟା ପ୍ରୋସେସ୍ ଯେମିତି ଦେଖିଲେ ସେମିତି କରିବେ। ମାନେ ଗୋଟେ ଦିନ ଆଗରୁ ହେଲେ ବି ଚଳିବ। ଯେଉଁ ମଇଦାକୁ ଟିକେ ପାଣିରେ ଭିଜେଇକି ଟିକେ ଗୋଳେଇକି ରଖିଦେବେ, ତା ପରଦିନକୁ ବନେଇବେ, ଆରାମସେ ଏକଦମ ମସ୍ତ ହେବ। ସେଥିରେ ଆଉ କିଛି ବି ପକେଇବାର ଆବଶ୍ୟକ ନାହିଁ। ହଁ, ହୁଏତ ଦୋକାନ ଭଳିଆ ଲାଗିବନି। ଯଦି ଦୋକାନ ଭଳିଆ ଏକ୍ଜାକ୍ଟଲି ଦେଖିବା ପାଇଁ ଚାହାନ୍ତି, ତାହେଲେ ସେଥିରେ ଆପଣ କଲର୍ ବି ଆଡ଼୍ କରିପାରିବେ।
ଆମେ ତ ସେଥିରେ କଲର୍ ଏଡ୍ କରିନୁ, ଜଷ୍ଟ ଅଳ୍ପ ଟିକେ ସୋଡ଼ା ୟୁଜ୍ କରିଥିଲୁ ହେଲା। ତାପରେ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଜିଲାପି ବନିକି କେତେ ମାନେ ପୁରା ଏକଦମ ପରଫେକ୍ଟ ଲାଗୁଛି, କିନ୍ତୁ ବଟ୍ ଟିକେ ଦୋକାନ ପରିକା ଲାଗୁନି। ଦୋକାନରେ କ'ଣ ହୁଏ ନା, ଟିକେ ଅଲଗା କଲର୍ ଦେଖାଯାଏ, ପୁରା ଲାଲି ଦେଖାଯାଏ ବା ହଳଦିଆ ଦେଖାଯାଏ। ଇଏ ସେମିତି ଦେଖାଯାଉନି। ଆମେ ଖାଲି ଚିନି ଶିରାରେ ହିଁ କଲର୍ ୟୁଜ୍ କରିଥିଲୁ। ତ ଏବେ ପରସ୍ପରକୁ ଜଣେ ଅନ୍ୟ ଜଣଙ୍କୁ ଖୁଆଇ ଦେଇକି ହ୍ୟାପି ନ୍ୟୁ ଇୟର ଜଣ ହେଲା। ଆଗେ ଜଣେ, ହଁ ଛୁଆ, ମାକୁ ହ୍ୟାପି ନ୍ୟୁ ଇୟର କୁହ, ଟିକେ ଖୁଆଇ ଦିଅ, କୁହ, ହ୍ୟାପି ନ୍ୟୁ ଇୟର କୁହ।
Happy new year.
ଆଉ ତମେ ଆଉ ସମସ୍ତଙ୍କୁ ଖୁଆଇକି ଜଣେ ଜଣକୁ ଧର, ସମସ୍ତେ ଗୋଟେ ଗୋଟେ ଧର। ଆଉ ବୋଉ, ତୁ ତାକୁ ଟିକେ ଖୁଆଇ ଦଉନୁ। କହ, କ'ଣ କୁହ, ଆଉ କୁହ।
Happy new year.
ହଁ, କହିଛି ଛୁଆ। ମାନେ ବର୍ତ୍ତମାନ ଘରେ ବାପା ଆଉ କାକା, ସାନ କାକା ନାହାନ୍ତି ହେଲା, ସେମାନେ କୁଆଡ଼େ ବାହାରକୁ ଯାଇଛନ୍ତି, ତ ତାଙ୍କର ଆସିବା ପାଇଁ ଲେଟ୍ ହବ, ତ ଭିଡ଼ିଓ ତାଙ୍କର ତ ଏଇଠି ସାରିବା ପାଇଁ ପଡ଼ିବ। ହଉ, ମୁଁ ଜଣେଇବି କାହାକୁ, ମୁଁ କେମିତିଆ, ମୁଁ ବଢ଼ିଆ ବଢ଼ିଆ ସେ ଜଣେଇବି। Happy new year.
ଆମର ଆ କରିଥିଲେ ଠିକ।
ତ ସେମାନେ ଆମେମାନେ ତ ଆପଣମାନଙ୍କୁ ୱିଶ୍ କରିଦେଲୁ, କିନ୍ତୁ ସାଇ ଏପର୍ଯ୍ୟନ୍ତ ଆପଣମାନଙ୍କୁ ୱିଶ୍ କରିନି ହେଲା, ସିଏ ୱିଶ୍ କରିବ, କୁହ।
ହାପି ନ୍ୟୁ ଇୟର ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଖୁସିରେ ଅଛି।
ହଉ।
ଆଉ ଆପଣ କେମିତି ଅଛନ୍ତି? ମୁଁ ବି ଖୁସିରେ ଅଛି।
ହଉ, ତା ଏଇଟା କେତେ ଥର କହିବ? ତ ସେମାନେ ଜିଲାପି ସତ କଥା ଏତେ ସୁନ୍ଦର ହେଇଛି, ମାନେ ମୁଁ ଟିକେ ପାଖରୁ ଖାଇବି ଆଉ ସାଉଣ୍ଡ ଶୁଣନ୍ତୁ ନା, ରସ ସବୁ ବହିଗଲା ଏ।
Happy new year.
ମାନେ ସାଙ୍ଗ, ଯେମିତି ଆପଣମାନେ ଦୋକାନରୁ କିଣି ଖାଆନ୍ତି କ୍ରିସ୍ପି ଥାଏ, ଇଏ ବି ଠିକ୍ ସେମିତି କ୍ରିସ୍ପି ଅଛି ହେଲା, ବିଲକୁଲ ହି। ଆଉ ରସ ବୋହି ପଡ଼ିବ ସବୁ, ପୁରା ବଢିଆ ହେଇଛି ହେଲା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ଲାଇକ୍।